ବିହାରରୁ ଓଡ଼ିଶା ଆସି ନିଖୋଜ ହୋଇଯାଇଥିବା ଶିଶୁର ପତ୍ତା ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। କେହି ଜଣେ ଶିଶୁକୁ ରେଳ ଷ୍ଟେସନରେ ଛାଡ଼ି ଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଶିଶୁକୁ ଉଦ୍ଧାର କରି ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରିଛି। ମିଳିଥିବା ସୂଚନା ଅନୁସାରେ ଶିଶୁକୁ ନେଇ ବାପା ମା ବିହାର ଫେରିଯାଇଛନ୍ତି। 22 ଦିନ ପରେ ମା କୋଳକୁ ଫେରିଲା ପୁଅ। ବିହାରରୁ ଆସିଥିବା ଏହି ଦମ୍ପତିଙ୍କର ପୁଅ ମାଷ୍ଟର କ୍ୟାଣ୍ଟିନ୍ ନିକଟ ରାସ୍ତାରେ ବିସ୍କୁଟ ଆଣିବାକୁ ଯାଇ ଆଉ ଫେରିନଥିଲା। ବାପା ମା କାନ୍ଦି କାନ୍ଦି ହତାଶ ହୋଇଯାଇଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଶେଷରେ ପୁଅଟି ବାପା ମାଙ୍କ ନିକଟକୁ ଫେରିଛି।
ବାରମ୍ବାର ସମ୍ବାଦ ପ୍ରସାରଣ ପରେ ଯିଏ ଅପହରଣକର୍ତ୍ତା ଭାବୁଛୁ ମନେ କରୁଛୁ, ସେ ପିଲାଟିକୁ ଷ୍ଟେସନରେ ଛାଡ଼ି ଯାଇଥିଲେ ଏବଂ ସେ ପିଲାଟି କାନ୍ଦୁଥିଲା। କାନ୍ଦିଲା ପରେ ତା ବାପା ମା ତାକୁ ଦେଖିବାକୁ ପାଇଲେ। ଦେଖିବାକୁ ପାଇଲା ପରେ ତାକୁ ଛାଡ଼ିକି ଭୟରେ ଛାଡ଼ିକି ପଳେଇଗଲେ। ମୁଁ ଭାବୁଛି ଏଇଟା ମିଡ଼ିଆର ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ।
ଡିସେମ୍ବର 31 ତାରିଖରେ ନିଖୋଜ ହୋଇଥିଲା ପୁଅ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଦୁମଦୁମି ଗାଁର ଏହି ମହିଳା ପିଲାଟିକୁ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ବସି କାନ୍ଦୁଥିବାର ଦେଖିଥିଲେ ଏବଂ ପରେ ଘରକୁ ଆଣିଥିଲେ। ତେବେ ଟିଭିରେ ଖବର ପ୍ରସାରଣ ହେଉଥିବାର ଦେଖିବା ପରେ ଭୟଭୀତ ହୋଇଯାଇଥିଲେ ମହିଳା। ଗାଁ ଲୋକଙ୍କ ପ୍ରଶ୍ନରେ ପ୍ରଥମେ ନିଜର ସମ୍ପର୍କୀୟ ବୋଲି କହୁଥିବା ବେଳେ ପରେ ଯେଉଁ ସ୍ଥାନରୁ ପିଲାକୁ ଆଣିଥିଲେ ସେହି ସ୍ଥାନରେ ନେଇ ଛାଡ଼ିଦେଲେ।
ତାକୁ 31 ତାରିଖ ଦିନ ପାଇକି ଆଣିକି ଏଠି ରଖିଲି। ରଖିବା ଭିତରେ ତାକୁ ସୁରକ୍ଷିତ ଅବସ୍ଥାରେ ଖାଇବା ପିଇବାକୁ ଦେଇକି ରଖିଲି। ରଖିବା ଭିତରେ କିଛି ଆମେ ଆଡ୍ରେସ୍ ପ୍ରୁଫ୍ ତାର ପାଇଲୁନି। ନ ପାଇବାରୁ ଆମେ ତାକୁ ରଖିଲୁ। ଯେବେ ନ୍ୟୁଜ୍ରେ ଦେଖିଲୁ, ସେ ପିଲାକୁ ନେଇକି ହ୍ୟାଣ୍ଡଓଭର କରିଦେଲୁ କାଲି।
ମାନେ ପିଲାଟା ଆଙ୍କ ପାଖରେ ଆସିକି ପ୍ରାୟ 20 ଦିନ ହେଲା ଅଛି, କିନ୍ତୁ ଆମକୁ ସଠିକ୍ ଜଣା ନଥିଲା। ଯେତେବେଳେ କନକ ନ୍ୟୁଜ୍ରେ ଆମେ ଗୋଟେ ଫେସବୁକ୍ରେ ଭିଡ଼ିଓ ଦେଖିଲୁ, ତାପରେ ଜାଣିଲୁ ଯେ ପିଲାଟା ଏଠି ଅଛି ବୋଲି। ତାପରେ ଆପଣଙ୍କୁ ଆମେ କଣ୍ଟାକ୍ଟ କଲୁ।
ନୂଆବର୍ଷରେ କାଳିଆ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ ବିହାର ଏହି ପରିବାର। ସାଙ୍ଗରେ ଥିଲେ ଦୁଇ ପୁଅ, ଦୁଇ ଝିଅ। ସକାଳେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ବିହାର ଫେରିବାକୁ ସନ୍ଧ୍ୟାରେ ଆସିଥିଲେ ଭୁବନେଶ୍ୱର ରେଳ ଷ୍ଟେସନକୁ। ଏହିଠାରେ ହିଁ ନିଖୋଜ ହୋଇଥିଲା ପୁଅ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।